ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆସି ପହଞ୍ଚିଛୁ ଏମିତି ଏକ ଜାଗାରେ ଯେଉଁଠୁ କେହି କେବେ ଖାଲି ହାତରେ ଆସନ୍ତିନି। ଇଏ ହେଉଛି ବରୁଣେଇ, ବିରିଡ଼ି ଗ୍ରାମରେ ଅବସ୍ଥିତ। ଦେଖନ୍ତୁ, ଆମେ କେମିତି ଘଞ୍ଚ ଜଙ୍ଗଲ ପାର କରିକି ଏବେ ଯାଉଛୁ। ରାସ୍ତା ଟିକେ ବର୍ଷା ହେଇଛି ତ ରାସ୍ତା ଟିକେ କାଦୁଅ ଅଛି। ଆଉ ତା ସହିତ ଆମେ ତାଙ୍କ ପାଖରେ କଦଳୀ ଭୋଗ ଲାଗେ। କଦଳୀ, ମନ୍ଦାର ଫୁଲ, ଗୁଡ଼, କ୍ଷୀର, ଧୂପ, ନଡ଼ିଆ ଗୋଟେ ନେଇକରି ବାହାରି ପଡ଼ିଲୁ ଆମେ। ଆମକୁ 2 ଘଣ୍ଟା ଲାଗିଲା ଆମ ଘରୁ ଯିବାକୁ। କେଉଁଝର ଜିଲ୍ଲା ହାଟଡ଼ିହି ବ୍ଲକ ବିରିଡ଼ି ଗ୍ରାମ ପଞ୍ଚାୟତରେ ଏ ଠାକୁରାଣୀ ଅବସ୍ଥିତ। ସବୁ ଦୁଃଖ ଦୂର କରନ୍ତି। ଯିଏ ଯାହା ମାନସିକ କରିଥାଏ, ସେସବୁ ପୂରଣ ହୁଏ। ଦେଖନ୍ତୁ, ପୁରା ଘଞ୍ଚ ଜଙ୍ଗଲ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ତାଙ୍କ ପୀଠରେ। ଦେଖନ୍ତୁ, ଯିଏ ଯିଏ ସବୁ ମାନସିକ କରିଛନ୍ତି, ତାଙ୍କ ସବୁ ପୂରଣ ହେଲା ପରେ ମନ୍ଦିରର କିଛି କିଛି ଉନ୍ନତି କରିଛନ୍ତି। ସରକାରଙ୍କ ଅନୁରୋଧ, ସେମାନେ କିଛି ଆର୍ଥିକ ସହାୟତା କରିବା ଉଚିତ, ଯେହେତୁ ଏ ଗୋଟେ ଟୁରିଷ୍ଟ ପ୍ଲେସ୍। ପ୍ରତିବର୍ଷ ତାଙ୍କର ବି ମେଳା ଲାଗେ ଆଉ ସମସ୍ତେ ମାନସିକ ପରେ ଗୋଟେ ଗୋଟେ ଘୋଡ଼ା ଦିଅନ୍ତି। ଏଇ ଘୋଡ଼ା ଦେଖନ୍ତୁ, ଇଏ ପାତାଳରୁ ବାହାରିଥିଲେ ଘୋଡ଼ା। ସେ ଲୋକମାନେ ମାଟି ଖୋଳୁଥିଲେ, ଘୋଡ଼ାକୁ ବାହାର ଖୋଳୁ ଖୋଳୁ ସେ ଘୋଡ଼ା ପାଇଲେ, ଗୋଟେ କଳା ଘୋଡ଼ା, ଗୋଟେ ଧଳା ଘୋଡ଼ା। ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ ଆଉ ଏପରି ନୂଆ ନୂଆ ତୀର୍ଥସ୍ଥଳୀ ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ମା ବରୁଣେଇ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।